ନିହାତି ଭାବରେ ମୁଁ କହିବି, ଆଲବମକୁ ଭଲ ପାଇବା ମିଳିସାରିଛି। କାରଣ ଯଦି କହିବା ଆମେ ଯେମିତି ସୋସିଆଲ ମିଡ଼ିଆକୁ ଆମେ ସବୁବେଳେ ଲକ୍ଷ୍ୟ କରିଥାନ୍ତି, ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି ଗୀତ, ଯାହାକୁ କଣ୍ଠଦାନ କରିଛନ୍ତି। ଗୋଟିଏ ଗୀତ ରହିଛି ତତେ ଭଲ ପାଏ ବୋଲି, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ସ୍ୱୟଂପାଡ଼ି ଅନ୍ତରା ଚକ୍ରବର୍ତ୍ତୀ, ଆଉ ତା ସହିତ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ ଦେଇଛନ୍ତି। ନିହାତି ଭାବରେ ଆଉ କହିବି, ଯେଉଁ ଅଭିନୟ କରିଛନ୍ତି ପପୁ ଆଉ ଝୁନି ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ପ୍ରତ୍ୟେକ ସମୟରେ ଆପଣ ଯେଉଁ କଥା କହିଲେ, ତ ଚର୍ଚ୍ଚିତ ଯୋଡ଼ିମାନଙ୍କୁ ନେଇ ମୁଁ ଯେତେବେଳେ କାର୍ଯ୍ୟ କରିଥାଏ, ତ ସେମାନଙ୍କ ଭିତରେ କେତେ ଅଭିନୟ ଥାଏ ଆମେ ସେତେବେଳେ ଜାଣିପାରିନଥାନ୍ତି। କିନ୍ତୁ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସନ୍ତି, କେମିତି ଭଲ କରିବା ଆମେ ସବୁବେଳେ ଚେଷ୍ଟା କରିବା। ତ ତା ସହିତ ମଧ୍ୟ ଆହୁରି ଗୋଟିଏ ଗୀତ, ଏ ପବିତ୍ର ବନ୍ଧନ ଶହେ ଜନ୍ମର, ଯେଉଁ ଗୀତଟିକୁ କଣ୍ଠଦାନ କରିଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଆଉ ତା ସହିତ ମଧ୍ୟ ଲୋପାମୁଦ୍ରା ଦୁଇ ଜଣ କଣ୍ଠଦାନ କରିଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ଚିନ୍ମୟ ବିଭୁନ। ତେଣୁକରି ଦୁଇଟି ଗୀତ ଯାକ ବହୁତ ସୁନ୍ଦର ହେଇଛି। ତେଣୁ ଆଶା କରିବି, ପାତ୍ର ଏଣ୍ଟରଟେନମେଣ୍ଟର ଗୋଟିଏ ଗୀତ ରିଲିଜ୍ ହେଇସାରିଛି, ଆଉ ଗୋଟେ ଗୀତ ରିଲିଜ୍ ହେବା ଅପେକ୍ଷାରେ ଅଛି। ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ଲାଗିବ ନିହାତି ଭାବରେ, କାହିଁକିନା ସେମାନଙ୍କର ଯୋଡ଼ିକୁ ନେଇକି ଯେଉଁ ଭିଜୁଆଲାଇଜେସନ୍ କରାହେଇଛି, ସେଇଟା ସେମାନଙ୍କୁ ଭଲ ଲାଗିବ। କାହିଁକିନା ପ୍ରତ୍ୟେକ ମନରେ ଥାଏ, ଅଭିନୟଟାକୁ ଆମେ କରିପାରିବୁ ନ କରିପାରିବୁ। ଏମାନେ ଜଣାଇ ଦେଇଛନ୍ତି ଯେ ବୟସର ସେମିତି କିଛି ନଥାଏ, ଅଭିନୟ ଯଦି ଆମ ନିଜ ପାଖରେ ଅଛି, ନିଶ୍ଚିତ ଆମେ ତାକୁ ସକ୍ସେସଫୁଲ୍ କରିପାରିବୁ।
କୋଉ କୋଉ ଜାଗାରେ ଆପଣ ସୁଟିଂ କରିଛନ୍ତି?
ଗୋଟିଏ ଗୀତ ଆମର ଥିଲା, ଯେହେତୁ ତାଙ୍କର ଆଜି ଆନିଭର୍ସରୀ ଯେହେତୁ ଥିଲା, ଆମର ପ୍ରପର ସେ ଆନିଭର୍ସରୀକୁ ନେଇ ଆମେ ପ୍ଲାନିଂ କରାଯାଇଥିଲା। ତେଣୁ ଆମେ ଗୋଟିଏ ଲୋକେସନ୍ ସୁଟିଂ କରିଥିଲୁ, ଗୋଟେ ଘର ସୁଟିଂ କରିଥିଲୁ। ତ ସେଠି ଆମେ ବିଭିନ୍ନ ପ୍ରକାର ସେଟଅପ୍ ମଧ୍ୟ କରିଥିଲୁ। ତ ସେ ସେଟଅପ୍ ଗୁଡ଼ିକ କେମିତି ଭଲ ଲାଗିବ ଏମାନଙ୍କୁ ଆଉ ଆନିଭର୍ସରୀର କେମିତି ଯେମିତି ଗୋଟେ ସେମାନଙ୍କର ସୌନ୍ଦର୍ଯ୍ୟତା ଆସିବ, ସେଥିପାଇଁ ଆମେ କରିଥିଲୁ। ତ ନିହାତି ଭାବରେ ସେମାନଙ୍କୁ ବହୁତ ଭଲ ଲାଗିଛି ମଧ୍ୟ ଗୀତ, ଦୁଇଟି ଯାକ ଗୀତ। ଆଉ ଗୋଟିଏ ଗୀତ ଆମେ ସୁଟିଂ କରିଥିଲୁ, ଗୋଟେ ଟାଙ୍ଗି ବୋଲି ଯେଉଁ ଅଛି, ଯେମିତି ଆମେ କୁହନ୍ତି ପ୍ରକୃତିର ଯେଉଁ ଦୃଶ୍ୟ ରହିଛି, ତାକୁ ଆମେ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରିଛୁ। ତ ସେଠି ମଧ୍ୟ ସେ ଦୁଇ ଜଣ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶା କରିବି, ଦୁଇଟି ଯାକ ଗୀତର ସମଗ୍ର ଓଡ଼ିଶାବାସୀ ଦୁଇ ଜଣଙ୍କୁ ନିହାତି ଭାବରେ ଭଲ ପାଇବେ।
ପପୁ ଭାଇ ସମାଜ ସେବା କରୁଛନ୍ତି, ତା ସହିତ ମଧ୍ୟ ଆଲବମ୍ କରୁଛନ୍ତି। ଦର୍ଶକ କେତେ ୟାକୁ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ଦର୍ଶକ ଆକ୍ସେପ୍ଟ କରିସାରିଛନ୍ତି, କାହିଁକି ନା ପପୁ ସହିତ ମୁଁ କହିବି, ମୁଁ ତାଙ୍କ କାମ କରିଛି ବୋଲି କହିବିନି, ପପୁ ସହିତ ମୁଁ ଆଗରୁ ମିଶିଥିଲି। ଯେମିତି କୁହନ୍ତି ନା, ଜଣେ ମଣିଷ ଯେମିତି ଦେଖାଯାଏ ତା ହୃଦୟ ଭିନ୍ନ ଥାଏ। ତ ପପୁ ଯେମିତି ଦେଖାଯାଏ, ତା ହୃଦୟ ସମ୍ପୂର୍ଣ୍ଣ ଭିନ୍ନ। ଯେ ମାନେ ରିଏଲ୍ କଥା ହେଲା, ମୁଁ କିଛିଟା ଜିନିଷ ତାର ଜାଣିପାରିଥିଲି କ'ଣ, ଯେତେବେଳେ ସୁଟିଂ ସମୟରେ ସେ ବ୍ୟସ୍ତ ରୁହେ, କ'ଣ ଫୋନ୍ରେ ବ୍ୟସ୍ତ ରହେ। ପପୁ, କ'ଣ ବ୍ୟସ୍ତ କାହିଁକି ରହିଛୁ? ନା ଭାଇ, ଟିକେ ବାହାରୁ କଲ୍ ଆସୁଛି ନା। ତ ସିଏ ତାର ସେ ସୁଟିଂ ଭିତରେ ବି ତାର ସମାଜ ସେବା ରଖିଥିଲା। ତେଣୁ ମୁଁ ମଧ୍ୟ କହିବି, ସମସ୍ତଙ୍କୁ କହିବି, ମନ ଭିତରେ ସେ ମନୋବୃତ୍ତିଟା ରଖନ୍ତୁ, କେମିତି ସମାଜ ସେବା କରନ୍ତୁ। ତା ସହିତ ମଧ୍ୟ ଯେଉଁ କଥା ଅଭିନୟ କଥା କହିଲେ, ଅଭିନୟ ଗୋଟେ ଏମିତି ଜିନିଷ ମନରେ ସମସ୍ତଙ୍କ ମନରେ ଥାଏ। ଏଠି ଦେଖୁଥିବା ଅଗଣିତ ଦର୍ଶକମାନଙ୍କ ମନରେ ମଧ୍ୟ ଅଭିନୟ ଅଛି। କିନ୍ତୁ ଅଭିନୟଟାକୁ ସବୁବେଳେ ଯେମିତି କେମିତି ଭଲ ଆମେ ନିଖୁଣ ଅଭିନୟ କରିପାରିବା ଯେଉଁଟା କୁହାଯାଏ, ସେଇଟାକୁ ସବୁବେଳେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ପାଇପାରିବେ।
ଧନ୍ୟବାଦ ଭାଇ।